ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଘରେ କେଉଁ ବୃକ୍ଷ ଦାରିଦ୍ର୍ୟକୁ ନାଶ କରି ଧନ ବୃଦ୍ଧି କରିଥାଏ। ବନ୍ଧୁଗଣ, ଥରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାରେ ନିଜର ଆସନ ଉପରେ ବିରାଜମାନ ଥିଲେ। ସେହି ସମୟରେ ଦେବୀ ରୁକ୍ମଣୀ ତାଙ୍କୁ ସାକ୍ଷାତ କରିବା ପାଇଁ ସେଠାରେ ପହଞ୍ଚିଲେ। ଦେବୀ ରୁକ୍ମଣୀଙ୍କୁ ଦେଖି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ, ଆପଣ ଏତେ ଚିନ୍ତିତ କାହିଁକି? କଥା କ'ଣ? ଦେବୀ ରୁକ୍ମଣୀ କହିଲେ, ହେ ସ୍ୱାମୀ, ମୁଁ କିଛି ବିଚିତ୍ର ଦୃଶ୍ୟ ଦେଖିଲି କି କିଛି ଲୋକମାନେ ନିଜର ଘରେ ବିଭିନ୍ନ ଗଛଲତାକୁ ଆଣି ରଖୁଛନ୍ତି। କିଏ ଏହି ଗଛଗୁଡ଼ିକୁ ନିଜ ଘରେ ସୁନ୍ଦର ଦେଖାଯିବା ପାଇଁ ଲଗାଇଥାନ୍ତି ତ କିଏ ଘରର ବାତାବରଣକୁ ଶୁଦ୍ଧ କରିବା ପାଇଁ ଲଗାଉଛନ୍ତି। ଏହି କାରଣରୁ ହେ ସ୍ୱାମୀ, ମୋରି ମନରେ କିଛି ପ୍ରଶ୍ନ ସୃଷ୍ଟି ହେଉଛି କି ଘରେ କେଉଁ ଗଛ ଥିଲେ ଘରକୁ ଦାରିଦ୍ର୍ୟ ଆସିଥାଏ, ଏହା ସହ କେଉଁ ଗଛ ଘରର ଦାରିଦ୍ର୍ୟକୁ ନାଶ କରି ଧନ ବୃଦ୍ଧି କରିଥାଏ। ହେ ସ୍ୱାମୀ, ଏହିସବୁ ପ୍ରଶ୍ନର ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରିବାର ପ୍ରୟାସ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ, ଆପଣ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଉତ୍ତମ ପ୍ରଶ୍ନ ପଚାରିଛନ୍ତି। ଆପଣଙ୍କ ଏହି ପ୍ରଶ୍ନ ବାସ୍ତୁ ସହ ଜଡ଼ିତ ଅଛି। ହେ ଦେବୀ, ଏପରି ଦୁଇଟି ଗଛ ରହିଛି ଯାହା ଘରର ସୀମାରେ ଥିଲେ ଦୁଃଖ ଓ ଦାରିଦ୍ର୍ୟକୁ ନେଇକରି ଆସିଥାଏ। ଏହି ବୃକ୍ଷ ଘରର ଆଗରେ ଥିଲେ ମଧ୍ୟ ଘରର ବିନାଶ ତଥା ସେହି ଘରେ ଥିବା ଲୋକଙ୍କ ଉନ୍ନତି ହୋଇନଥାଏ। ଏପରି ଗଛ ମଧ୍ୟ ରହିଛି ଯାହା ଘରେ କିମ୍ବା ଘରର ଆଗରେ ଥିଲେ ମଧ୍ୟ ଲୋକଙ୍କ ଭାଗ୍ୟ ବଦଳିବା ସହ ତାଙ୍କ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ, ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ କିଛି କଥା କହିବି, ଯାହାକୁ ଆପଣ ମନ ଧ୍ୟାନ ଦେଇ ଶେଷ ଯାଏଁ ଶୁଣନ୍ତୁ। କାରଣ ଅଧା ଅଧୁରା ଜ୍ଞାନ ସର୍ବଦା ଘାତକ ହୋଇଥାଏ। ଯିଏ ବି ଏହି କଥାକୁ ପୁରା ମନ ଧ୍ୟାନ ଦେଇ ଶେଷ ଯାଏ ଶୁଣିବ, ତାରି ଉପରେ ମୋରି କୃପା ସର୍ବଦା ବନି ରହିବ। ଦେବୀ ରୁକ୍ମଣୀ କହିଲେ, ହେ ସ୍ୱାମୀ, ଆପଣ କଥା ଶୁଣାଇବା ଆରମ୍ଭ କରନ୍ତୁ। ମୁଁ ଏହାକୁ ମନ ଧ୍ୟାନ ଦେଇ ଶେଷ ଯାଏଁ ଅବଶ୍ୟ ଶୁଣିବି। ଭଗବାନ ଶ୍ରୀକୃଷ୍ଣ କଥା ଶୁଣାଇବା ଆରମ୍ଭ କଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ, ବାସ୍ତୁ ଅନୁସାରେ ଗଛଲତା ଆମରି ଘରର ସୁନ୍ଦରତାକୁ ଅବଶ୍ୟ ବଢ଼ାଇଥାନ୍ତି। ଏହା ସହ ବାତାବରଣକୁ ଶୁଦ୍ଧ ରଖିଥାନ୍ତି। ଗଛ ଦ୍ୱାରା ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ, ଯାହା ଆମରି ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ବୃକ୍ଷ ନକାରାତ୍ମକକୁ କମ୍ କରିକି ବାତାବରଣକୁ ଅଧିକ ସକାରାତ୍ମକ ବନାଇବାର କାର୍ଯ୍ୟ କରିଥାଏ। ଘରର ଆଗରେ ଶୁଭ ଗଛଲତା ଲଗାଇବା ଦ୍ୱାରା ଘରକୁ ଭାଗ୍ୟ ଆସିଥାଏ। ଏହା ସହ ଏହି ଗଛଲତା କେତେ ପ୍ରକାରର ବାସ୍ତୁ ଦୋଷକୁ ମଧ୍ୟ ନଷ୍ଟ କରିଥାନ୍ତି। ଘରର ଅଗଣାରେ ଠିଆ ହୋଇଥିବା ବୃକ୍ଷ ଦେବତାଙ୍କ ନିବାସ ହୋଇଥାଏ, ଯାହା ଆମରି ଘରକୁ ରକ୍ଷା କରିଥାଏ। ଏହି କାରଣରୁ ପୁରାଣ ଓ ଶାସ୍ତ୍ରରେ ଘରର ସୀମାରେ କିଛି ଶୁଭ ବୃକ୍ଷକୁ ରୋପଣ କରିବାର ଉପଦେଶ ଦିଆଯାଇଛି। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ, ଏବେ ଶୁଣନ୍ତୁ ଘରର ସୀମାରେ କେଉଁ ବୃକ୍ଷ ତଥା ଗଛଲତା ହେବା ଉଚିତ ଏବଂ କେଉଁ ବୃକ୍ଷ ନ ରହିବା ଉଚିତ। କିଛି ବୃକ୍ଷକୁ ଶାସ୍ତ୍ରରେ ଶୁଭ କୁହାଯାଇଥିବା ବେଳେ ଆଉ କିଛି ବୃକ୍ଷକୁ ଅଶୁଭ କୁହାଯାଇଛି। ଏହିଭଳି କିଛି ବୃକ୍ଷ ଘରର ସୀମାରେ ରହିବା ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ। ଏହି ଗଛ ଘରର ଆଗରେ ରହିବା ଦ୍ୱାରା ଦୁଃଖ ତଥା ଦାରିଦ୍ର୍ୟର ସାମ୍ନା କରିବାକୁ ପଡ଼ିଥାଏ। ଶତ୍ରୁଙ୍କ ସଂଖ୍ୟା ବୃଦ୍ଧି ହେବା ସହ ସମାଜରେ ନିଜର ମାନ ସମ୍ମାନ ମଧ୍ୟ ହାନି ହୋଇଥାଏ। ଏହି କାରଣରୁ ଯଦି ଆପଣ ଜାଣତ କିମ୍ବା ଅଜାଣତରେ ନିଜ ଘରର ଅଗଣାରେ ତଥା ଘର ଭିତରେ ଏପରି ବୃକ୍ଷ ଲଗାଇଛନ୍ତି, ତେବେ ବିଳମ୍ବ ନ କରି ତାକୁ ଶୀଘ୍ର ଉପାଡ଼ି ଦିଅନ୍ତୁ ବା ହଟାଇ ଦିଅନ୍ତୁ। ହେ ଦେବୀ ରୁକ୍ମଣୀ, ଏବେ ଜାଣନ୍ତୁ ମନୁଷ୍ୟଙ୍କୁ କେଉଁ ଗଛ ଲଗାଇବା ଉଚିତ ଓ କେଉଁ ଗଛ ନ ଲଗାଇବା ଉଚିତ। ସବୁଠାରୁ ପ୍ରଥମେ ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛକୁ କୌଣସି ଜଳାଶୟ ପାଖରେ ଲଗାଇବା ଉଚିତ। ଯେଉଁ ମନୁଷ୍ୟ ଅଶ୍ୱତ୍ଥ ବୃକ୍ଷକୁ ଜଳାଶୟ ପାଖରେ ଲଗାଇବା ଦ୍ୱାରା ଯେଉଁ ଫଳ ମିଳିଥାଏ, ତାହା 100 ଯଜ୍ଞ ସହ ସମାନ ହୋଇଥାଏ। ଯେବେ ଅଶ୍ୱତ୍ଥ ଗଛର ପତ୍ର ସେହି ଜଳାଶୟରେ ପଡ଼ିଥାଏ, ତେବେ ତାହା ପିଣ୍ଡ ସମାନ ହୋଇ ପିତୃଙ୍କୁ ତୃପ୍ତି ପ୍ରଦାନ କରିଥାଏ। ଏହାଦ୍ୱାରା ସବୁ ପ୍ରକାରର ପିତୃଦୋଷ ସମାପ୍ତ ହୋଇଯାଇଥାଏ। ପୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ ରୁକ୍ମଣୀ, ଯେଉଁ ମନୁଷ୍ୟ ନିତ୍ୟ ସ୍ନାନ କରିକି ଅଶ୍ୱତ୍ଥ ଗଛକୁ ସ୍ପର୍ଶ କରିଥାଏ, ସେ ସବୁ ପାପରୁ ମୁକ୍ତ ହୋଇଥାଏ ଓ କେବେ କୌଣସି କାର୍ଯ୍ୟରେ ଅସଫଳ ହୁଏ ନାହିଁ। ଅଶ୍ୱତ୍ଥ ଗଛକୁ ସ୍ପର୍ଶ କରିବା ଦ୍ୱାରା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ ଓ ତାରି ଆୟୁରେ ବୃଦ୍ଧି ହୋଇଥାଏ। ଅଶ୍ୱତ୍ଥର ଗଛର ମୂଳରେ ଭଗବାନ ବିଷ୍ଣୁ, ମଧ୍ୟଭାଗରେ ଭଗବାନ ଶିବ ଓ ଅଗ୍ରଭାଗରେ ଭଗବାନ ବ୍ରହ୍ମାଙ୍କ ନିବାସ ରହିଛି। ସୋମବତୀ ଅମାବାସ୍ୟା ଦିନ ଅଶ୍ୱତ୍ଥ ଗଛକୁ ପ୍ରଣାମ କରିବା ଦ୍ୱାରା ଯେଉଁ ଫଳ ମିଳିଥାଏ, ତାହା ହଜାର ଥର ଦାନର ସମାନ ହୋଇଥାଏ। ଏହି ସଂସାରରେ ଅଶ୍ୱତ୍ଥ ଗଛ କୌଣସି ସାଧାରଣ ଗଛ ନୁହଁ, ବଳକି ସାକ୍ଷାତ ଶ୍ରୀହରି ବିଷ୍ଣୁ ଏହି ବୃକ୍ଷ ରୂପରେ ପୃଥିବୀରେ ବିରାଜମାନ ଅଛନ୍ତି। ଅଶ୍ୱତ୍ଥ ଗଛକୁ କ୍ଷତ ପହଞ୍ଚାଇବା ଅଥବା ତାର ଡାଳ ଭାଙ୍ଗିବା ମହାପାପ ମାନାଯାଇଛି। ଏପରି ମନୁଷ୍ୟକୁ କେତେ ବର୍ଷ ଯାଏଁ ନର୍କରେ କଷ୍ଟ ପାଇଥାଏ ଓ ଯିଏ ଅଶ୍ୱତ୍ଥ ଗଛକୁ ମୂଳରୁ କାଟିଥାଏ, ତେବେ ତାକୁ କେବେ ନର୍କରୁ ମୁକ୍ତି ମିଳିନଥାଏ। ପୁଣି କଥାକୁ ଆଗକୁ ବଢ଼ାଇ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ ରୁକ୍ମଣୀ, ଦ୍ୱିତୀୟ ଅଁଳା ଗଛ। ଅଁଳା ଗଛର ଫଳ ସମସ୍ତ ଲୋକରେ ପ୍ରସିଦ୍ଧ ରହିଛି ଓ ପରମ ପବିତ୍ର ମଧ୍ୟ ଅଟେ। ଅଁଳା ଗଛ ଘରର ଅଗଣା କିମ୍ବା ଆଗରେ ଲଗାଇଲେ ସ୍ତ୍ରୀ ଓ ପୁରୁଷ ଜନ୍ମ ଓ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇଯାଇଥାନ୍ତି। ଏହି ପବିତ୍ର ଫଳ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରସନ୍ନ କରିବା ବାଲା ଏବଂ ଶୁଭ ମାନାଯାଇଥାଏ। ଏହାକୁ ଖାଇବା ଦ୍ୱାରା ସବୁ ପାପରୁ ମୁକ୍ତି ମିଳିଥାଏ। ଅଁଳା ଖାଇବା ଦ୍ୱାରା ଆୟୁଷ ବଢ଼ିଥାଏ। ଅଁଳାର ରସ ପିଇବା ଦ୍ୱାରା ରୋଗ ନାଶ ହୋଇଥାଏ। ଏହି ଅଁଳାକୁ ଜଳରେ ମିଶାଇ ସ୍ନାନ କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ ଓ ସବୁ ପ୍ରକାରର ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ଘରେ ଅଁଳା ଗଛ ରହିଥାଏ, ସେହି ଘରେ କେବେ ଦୈତ୍ୟ ଓ ରାକ୍ଷସ ଆସିନଥାଏ। ଏକାଦଶୀ ଦିନ ଯଦି ଅଁଳା ମିଳିଯାଏ, ତେବେ ସଂସାରର ସବୁ ତୀର୍ଥଠାରୁ ବଢ଼ି ଫଳ ପ୍ରାପ୍ତ ହୋଇଥାଏ। ନିଜ ଘରେ ଅଁଳା ଗଛ ଲଗାଉଥିବା ବ୍ୟକ୍ତି ପୁଣି ଥରେ ମୃତଲୋକରେ ଜନ୍ମ ନେଇନଥାଏ। ଯେଉଁ ଘରର ଆଗରେ ଅଁଳା ବୃକ୍ଷ ରହିଥାଏ, ସେଠାରେ ସାକ୍ଷାତ ଲକ୍ଷ୍ମୀ ନାରାୟଣ ନିବାସ କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ଦେବୀ, ତୃତୀୟ ଅଶୋକ ଗଛ। ପଦ୍ମପୁରାଣ ଅନୁସାରେ ଅଶୋକ ଗଛରେ ଅପ୍ସରାମାନେ ନିବାସ କରିଥାନ୍ତି। ଏହି ବୃକ୍ଷ ଶୋକକୁ ନାଶ କରିବା ତଥା ନିରାଶ ଭାବକୁ ସମାପ୍ତ କରିବା ବାଲା ହୋଇଥାଏ। ଏହି ବୃକ୍ଷକୁ ଘର ଆଗରେ ଲଗାଇବା ଦ୍ୱାରା ଘରେ ସୁଖଶାନ୍ତି ବନି ରହିଥାଏ। ଅଶୋକ ଗଛ ଶୀତଳତା ଓ ଯୌବନ ପ୍ରଦାନ କରିବା ବାଲା ହୋଇଥାଏ। ମା ଲକ୍ଷ୍ମୀ ଯେବେ ଦେବୀ ସୀତାଙ୍କ ରୂପରେ ଅବତାର ନେଇଥିଲେ, ତେବେ ରାବଣ ମା ସୀତାଙ୍କୁ ଅପହରଣ କରିବା ପରେ ତାଙ୍କରି ବାସ ଅଶୋକ ବାଟିକାରେ ଥିଲା। ଅଶୋକ ବୃକ୍ଷ ମା ସୀତାଙ୍କ ବହୁତ ସେବା କରିଥିଲା। ଏହି କାରଣରୁ ମା ସୀତା ଅଶୋକ ବୃକ୍ଷକୁ ଏହି ବରଦାନ ଦେଇଥିଲେ କି ଯେଉଁ ସ୍ଥାନରେ ମଧ୍ୟ ଏହି ବୃକ୍ଷ ରହିବ, ସେଠାରେ ତାଙ୍କରି ସର୍ବଦା ନିବାସ ରହିବ। ହେ ଦେବୀ ରୁକ୍ମଣୀ, ଚତୁର୍ଥ ଗସ୍ତି ଗଛ। ପଦ୍ମପୁରାଣ ଅନୁସାରେ ପ୍ରତ୍ୟେକ ମନୁଷ୍ୟକୁ ଗସ୍ତି ଗଛ ଲଗାଇବା ଉଚିତ। ଏହି ଗଛ ଲଗାଇବା ଦ୍ୱାରା ଯେଉଁ ଫଳ ମିଳିଥାଏ, ତାହା ମହାଯଜ୍ଞର ସମାନ ହୋଇଥାଏ। କଳିଯୁଗରେ ମନୁଷ୍ୟ ଯଜ୍ଞ କରିପାରିବେ ନାହିଁ। ଏହି କାରଣରୁ ତାଙ୍କୁ ଏହି ଗସ୍ତି ଗଛ ଲଗାଇବା ଉଚିତ। ପଞ୍ଚମ, ନିମ୍ବ ଗଛ। ପଦ୍ମପୁରାଣର ଅନୁସାରେ ନିମ୍ବ ଗଛ ଲଗାଇବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି। ନିମ୍ବ ଗଛ ଆୟୁ ପ୍ରଦାନ କରିବା ବାଲା ମାନାଯାଇଛି। ଏହାକୁ ଘର କିମ୍ବା ଘର ପାଖରେ ଲଗାଇବା ଦ୍ୱାରା ନାନା ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ। ମା ଲକ୍ଷ୍ମୀଙ୍କୁ ନିମ୍ବ ଗଛ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି କାରଣରୁ ସେ ନିମ୍ବ ବୃକ୍ଷରେ ନିବାସ କରିଥାନ୍ତି। ଘର ଆଗରେ ନିମ୍ବ ବୃକ୍ଷ ରୋପଣ କରିବା ଦ୍ୱାରା ଧନ ସମ୍ପତ୍ତି ପ୍ରାପ୍ତି ହୋଇଥାଏ। ଷଷ୍ଠ, ଜାମୁ ଗଛ। ଯଦି କୌଣସି ମନୁଷ୍ୟ କନ୍ୟା ପ୍ରାପ୍ତିର କାମନା କରିଥାଏ, ତେବେ ତାକୁ ଜାମୁ ଗଛ ଅବଶ୍ୟ ଲଗାଇବା ଉଚିତ। ପଦ୍ମପୁରାଣ ଅନୁସାରେ ଯେଉଁ ମନୁଷ୍ୟର ଘର ଆଗରେ ଜାମୁ ଗଛ ରହିଥାଏ, ତାରି ଘରେ କନ୍ୟା ସନ୍ତାନର ଜନ୍ମ ହୋଇଥାଏ, ଯେ ଆଗକୁ ଯାଇ କୂଳର ଗୌରବ ବଢ଼ାଇବ। ସପ୍ତମ, ବେଲଗଛ। ପଦ୍ମପୁରାଣ ଅନୁସାରେ ବେଲ ବୃକ୍ଷରେ ଭଗବାନ ଶିବ ଓ ଗୋଲାପ ଗଛରେ ଦେବୀ ପାର୍ବତୀଙ୍କ ନିବାସ ରହିଛି। ଏହି କାରଣରୁ ବେଲଗଛ ପାଖରେ ଗୋଲାପ ଗଛ ଲଗାନ୍ତୁ, ତେବେ ଶିବ ପାର୍ବତୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇପାରିବ। ସେହି ଘରକୁ କେବେ ଦୁଃଖ ଦରିଦ୍ରତା ଆସିନଥାଏ। ସେହି ଘରେ କେବେ କାହାର ଅକାଳ ମୃତ୍ୟୁ ହୋଇନଥାଏ। ଏହା ସହ କୌଣସି ସ୍ତ୍ରୀ ବିଧବା ବନିନଥାଏ। ପୁଣି କଥାକୁ ଆଗକୁ ବଢ଼ାଇ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ ରୁକ୍ମଣୀ, ଅଷ୍ଟମ, ନଡ଼ିଆ ଗଛ। ନଡ଼ିଆ ଗଛ ଲଗାଇବା ଦ୍ୱାରା ପୁରୁଷ ଅନେକ ସ୍ତ୍ରୀର ପତି ବନିଥାଏ। ନଡ଼ିଆ କୌଣସି ବି ଧାର୍ମିକ ଅନୁଷ୍ଠାନରେ ଆବଶ୍ୟକ ହୋଇଥାଏ। ଏହାକୁ ବହୁତ ଶୁଭ ମାନାଯାଇଥାଏ। ଘରର ଅଗଣାରେ ନଡ଼ିଆ ଗଛ ରହିବା ଦ୍ୱାରା ସେହି ଘରର ସଦସ୍ୟକୁ ସମାଜରେ ବହୁତ ମାନ ସମ୍ମାନ ମିଳିଥାଏ।
ସୁନ୍ଦର ସ୍ତ୍ରୀର କାମନା କରୁଥିବା ମନୁଷ୍ୟକୁ ଡାଳିମ୍ବର ଗଛ ଲଗାଇବା ଉଚିତ। ପଳାଶ ଗଛ ବ୍ରହ୍ମାଙ୍କ ତେଜ ପ୍ରଦାନ କରିଥାଏ। ଏହି କାରଣରୁ ଏହାର ରୋପଣ ଅବଶ୍ୟ କରିବା ଉଚିତ। ବଂଶବୃଦ୍ଧି ଓ ସନ୍ତାନ ପ୍ରାପ୍ତିର କାମନା କରୁଥିବା ମନୁଷ୍ୟକୁ ଆଙ୍କୁଲର ଗଛ ଅବଶ୍ୟ ଲଗାଇବା ଉଚିତ। ଯଦି ମନୁଷ୍ୟ କୌଣସି ବେମାରରେ ପୀଡ଼ିତ ରହିଛି, ତେବେ ତାକୁ ଏହି ବୃକ୍ଷ ଲଗାଇବା ଉଚିତ। ଖଇର ଗଛ ଲଗାଇବା ଦ୍ୱାରା ବଡ଼ ବଡ଼ ରୋଗ ନଷ୍ଟ ହୋଇଯାଇଥାଏ। ପୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ ରୁକ୍ମଣୀ, କଦଳୀ ଗଛ ମଧ୍ୟ ବହୁତ ଶୁଭ ହୋଇଥାଏ। ଏହା ଘରେ ସୁଖ, ସମୃଦ୍ଧି ଓ ଖୁସି ଆଣିଥାଏ। କଦଳୀ ଗଛରେ ଭଗବାନ ବିଷ୍ଣୁଙ୍କ ବାସ ହୋଇଥାଏ। ଏହି କାରଣରୁ ଘରେ କଦଳୀର ଗଛ ଥିଲେ ଧନର କମ୍ କେବେ ହୋଇନଥାଏ। ପାରିଜାତ ଗଛ ସମୁଦ୍ର ମନ୍ଥନ ସମୟରେ ଉତ୍ପତ୍ତି ହୋଇଥିଲା ଓ ମା ଲକ୍ଷ୍ମୀ ମଧ୍ୟ ସମୁଦ୍ର ମନ୍ଥନରୁ ହିଁ ପ୍ରକଟ ହୋଇଥିଲେ। ଏହି କାରଣରୁ ପାରିଜାତ ଗଛର ମଧ୍ୟ ବହୁତ ଅଧିକ ମହତ୍ଵ ରହିଛି। ଯଦି ଏହି ଗଛକୁ ନିଜ ଘରେ ଲଗାନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତ ହେବ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ ରୁକ୍ମଣୀ, ଏବେ ଶୁଣନ୍ତୁ ଘରେ କେଉଁ ଗଛ ଲଗାଇବା ଉଚିତ ନୁହଁ। ମନୁଷ୍ୟକୁ କେବେ ବି ତାଳ ବୃକ୍ଷ ନ ଲଗାଇବା ଉଚିତ। ତାଳ ବୃକ୍ଷ ସନ୍ତାନକୁ ନାଶ କରିବା ବାଲା ହୋଇଥାଏ। ଯେଉଁ ଘର ଆଗରେ ତାଳ ଗଛ ରହିଥାଏ, ସେଇ ଘରେ ସନ୍ତାନଙ୍କ କେବେ ଉନ୍ନତି ହୋଇନଥାଏ। ମନୁଷ୍ୟକୁ କେବେ ବି ନିଜ ଘର ପାଖରେ ବାହାଡ଼ା ଗଛ ନ ଲଗାଇବା ଉଚିତ। ଏହି ଗଛରେ ପ୍ରେତଙ୍କ ବାସ ହୋଇଥାଏ। ଯେଉଁ ମନୁଷ୍ୟ ବାହାଡ଼ା ଗଛ ଲଗାଇଥାଏ, ସେ ପ୍ରେତ ବନି ଯାଇଥାଏ। ଏହି ଗଛ ତଳେ ବସି କେବେ ବି ପୂଜାପାଠ ନ କରିବା ଉଚିତ। କଥାକୁ ସମାପ୍ତ କରି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ ରୁକ୍ମଣୀ, ଆଶା କରୁଛି ଏହି କ୍ଷୁଦ୍ର କଥା ମାଧ୍ୟମରେ ଆପଣ ନିଜ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିଥିବେ। ଦେବୀ ରୁକ୍ମଣୀ କହିଲେ, ହେ ସ୍ୱାମୀ, ଆପଣଙ୍କ ମୁଖରୁ ଏହି କଥା ଶୁଣି ମୁଁ ଧନ୍ୟ ହୋଇଗଲି। ମୁଁ ଆପଣଙ୍କୁ କଥା ଦେଉଛି କି ଆପଣଙ୍କ ଏହି କଥାକୁ ମୁଁ ପୁରା ବିଶ୍ୱ ଜଗତରେ ପ୍ରଚାର ଅବଶ୍ୟ କରିବି। ବନ୍ଧୁଗଣ, ଆଶା କରୁଛି ଏହି କଥାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀ କୃଷ୍ଣା ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।